ଜଣାପଡ଼ିଲା ଦୁଷ୍କର୍ମୀ ସଞ୍ଜୟକୁ କେଉଁ ଦଣ୍ଡ ମିଳିବ। ଭାରତୀୟ ନ୍ୟାୟ ସଂହିତାରେ ସଞ୍ଜୟ ପାଇଁ କେଉଁ ଦଣ୍ଡ ରହିଛି? ସେ ଫାଶୀ ପାଇବ ନା ମୃତ୍ୟୁ ପର୍ଯ୍ୟନ୍ତ
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟା welcome କରୁଛି ଆଉ ନ୍ୟୁଜ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ତ ମୋର ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ଏପର୍ଯ୍ୟନ୍ତ ସେ ଡକ୍ଟରଙ୍କୁ କିଛି ବି ଏପର୍ଯ୍ୟନ୍ତ ତାଙ୍କ ପ୍ରତି କିଛି ବି ଆକ୍ସନ୍ ନିଆଗଲାନି। ଆଉ ଯେଉଁ ଦୋଷୀ ଦୋଷ କରିଛି, ସିଏ ଏପର୍ଯ୍ୟନ୍ତ ତାକୁ ଦଣ୍ଡ ହିଁ ଦିଆଗଲାନି। ବାସ୍ ଚାଲିଛି କ'ଣ ନା କେମିତି ସେ ରେପ୍ କରିଥିଲା, କେଉଁ ଟାଇମ୍ରେ ରେପ୍ କରିଥିଲା, କେତେବେଳେ ରେପ୍ କରିଥିଲା, କେମିତି କ'ଣ, ଏଇସବୁ ବାସ୍ ଚାଲିଛି। ବଟ୍ କିଛି ବି ମାନେ ଏପର୍ଯ୍ୟନ୍ତ କିଛି ବି ତା ବିଷୟରେ ଆକ୍ସନ୍ ନିଆଯାଉନି କି ତା ସହିତ ମିଶିକି ବି ଆଉ ଯେଉଁମାନେ କରିଥିଲେ, ଏପର୍ଯ୍ୟନ୍ତ 6 5-6 ଦିନ କେସ୍ ହେଇଗଲାଣି। ତା ସହିତ ମିଶିକି ବି ଆଉ 5-6 ଜଣ ଯେଉଁମାନେ ବି, ଯେଉଁମାନେ 5-6 ଜଣ କେତେ ଜଣ ମୁଁ ତ ଠିକ୍ସେ କହିପାରିବିନି, ବଟ୍ ତା ସହିତ ଯେଉଁମାନେ ବି ଥିଲେ ଇନଭଲ୍ଭ, ସେମାନଙ୍କ ବିଷୟରେ ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ିଲାନି। ବାସ୍ ତାକୁ ଖାଲି ନେଇକି ଥାନାରେ ବସେଇକି ଖାଲି ତାକୁ ପଚରା ଉଚରା ଚଲେଇଛନ୍ତି, ବାସ୍ ଏଇଆ ଚଲେଇଛନ୍ତି। ବଟ୍ ଆପଣମାନେ ତ ଜାଣିଲେ ସିଏ ହିଁ କରିଛି, ଆଉ ତା ସହିତ ଯେଉଁମାନେ ବି କରିଛନ୍ତି ତାଙ୍କୁ ଦଣ୍ଡ ଦେବା କଥା ନା। ସେ ବିଷୟରେ କିଛି ବି ମାନେ ଆକ୍ସନ୍ ନ ନେଇ ଖାଲି ପଚରା ଉଚରା ପଚରା ଉଚରା ଚାଲିଛି। ବାସ୍ ଏଇ 6-7 ଦିନ ହେଇଗଲା, 10-12 ଦିନ ଗଲେ ସମସ୍ତେ ଭୁଲିଯିବେ, କେସ୍କୁ ଏଇଠି କ୍ଲୋଜ୍ କରିଦେବେ। ମାନେ ଯେଉଁ ବିଚାରା ଡକ୍ଟର, ଯେଉଁ ଝିଅଟା ଯେଉଁଟା ବିନା ଦୋଷରେ ସିଏ ଏତେ ଦଣ୍ଡ ପାଇଲା, ତାକୁ କିଛି ବି ନ୍ୟାୟ ମିଳିବନି, କାହିଁକିନା ସରକାର ଏପର୍ଯ୍ୟନ୍ତ କିଛି ବି। ଆଉ ତାଙ୍କର ରହିଲା ଖାସ କରି ମମତା ବାନାର୍ଜୀ, ସିଏ ଏପର୍ଯ୍ୟନ୍ତ କିଛି ବି ଆକ୍ସନ୍ ନାହିଁ। ଆପଣମାନେ ଦେଖିଥିବେ ଗୋଟେ ଭିଡ଼ିଓରେ, ମୋର ଗୋଟେ ସର୍ଟ ଭିଡ଼ିଓ ବି ଦେଖିଥିବେ, ମୁଁ ପୋଷ୍ଟ କରିଥିଲି। ମାନେ ସିଏ କହୁଛି କି ମୁଁ କିଛି ଟଙ୍କା ସାହାଯ୍ୟ କରିବି, 10 ଲକ୍ଷ ଟଙ୍କା ଦେଇଦେବି। ମାନେ ତୁ 10 ଲକ୍ଷ, ତୁ କ'ଣ କହିବାକୁ ଚାହୁଁଛୁ କି 10 ଲକ୍ଷ ଟଙ୍କା ଦେଇକି ତାଙ୍କ ମୁହଁ ସବୁ ବନ୍ଦ କରିଦେବୁ ନା କ'ଣ? କେବେ ବି ନୁହଁ। ଗୋଟେ ଝିଅର ମୂଲ୍ୟ କ'ଣ 10 ଲକ୍ଷ ଟଙ୍କା? କି ପଇସା ଆପଣ ଦେଖାଉଛନ୍ତି? ଏପର୍ଯ୍ୟନ୍ତ ଯିଏ ଦୋଷ କରିଛି ତାକୁ ଦଣ୍ଡ ଦିଆଯାଉନି, ଖାଲି ପଚରା ଉପରା ପଚରା, ମାନେ ଖାଲି ତଦନ୍ତ ଚାଲିଛି। କିନ୍ତୁ ଆପଣମାନେ ଜାଣିଲେ ଯେ ଦୋଷୀ, ତାକୁ ଦଣ୍ଡ ଦେବା ଦରକାର, କିନ୍ତୁ ସିଏ ଏପର୍ଯ୍ୟନ୍ତ ଦଣ୍ଡ ନ ପାଇ, ମାନେ ଏପର୍ଯ୍ୟନ୍ତ ଦଣ୍ଡ ପାଉନି। ଆପଣମାନେ କ'ଣ କରୁଛନ୍ତି? ଏପର୍ଯ୍ୟନ୍ତ କିଛି ବି ଆକ୍ସନ୍ କ'ଣ ପାଇଁ ନେଉନାହାନ୍ତି? ବାସ୍ ନ୍ୟୁଜ୍ ବାଲା, ମିଡ଼ିଆ ବାଲା, ବାସ୍ ଦେଖନ୍ତୁ ଗୋଟେ ଭିଡ଼ିଓ, ଫାଷ୍ଟ ମିଡ଼ିଆ ବାଲା ତାଙ୍କୁ ମିଳିବ ଦଣ୍ଡ, ଏଇଆ ବିଚାର କରାଗଲା, ଏଇଆ ଦଣ୍ଡ ଦିଆଯିବ, କି ଦଣ୍ଡ ମିଳିବ, ବାସ୍ ଏଇଆ ଫାଲତୁ ବକବାସ ଚାଲିଛି। କିନ୍ତୁ ଯେଉଁଟା ଉଚିତ ନ୍ୟାୟ ଦରକାର ସେଇଟା ପର୍ଯ୍ୟନ୍ତ ମାନେ ମିଡ଼ିଆ ଭାଇମାନେ ଖାଲି ନ୍ୟୁଜ୍ ଉପରେ ନ୍ୟୁଜ୍ ଖାଲି ପୋଷ୍ଟ କରି ଚାଲିଛନ୍ତି। ତାକୁ ଉଚିତ ଆମେ ଖାଲି ଶୁଣି ଶୁଣିକି।
ନିର୍ଭୟା କାଣ୍ଡ ପରେ ବଦଳି ଯାଇଛି ଦୁଷ୍କର୍ମୀଙ୍କ ଦଣ୍ଡବିଧାନ ନିୟମ। ପୂର୍ବରୁ ମିଳୁଥିବା ଦଣ୍ଡରେ ସାମିଲ କରାଯାଇଛି ମୃତ୍ୟୁଦଣ୍ଡ। ହେଲେ ସଞ୍ଜୟ ରୟକୁ କେଉଁ ଦଣ୍ଡ ମିଳିବ? କ'ଣ କହୁଛି ଭାରତୀୟ ଆଇନ ବ୍ୟବସ୍ଥା? ଭାରତୀୟ ନ୍ୟାୟ ସଂହିତାରେ
ମାନେ ରହସ୍ୟ ଗୋଟେ କିଛି ଅଛି, ଯେଥିପାଇଁ କି ମୋତେ ଲାଗୁଛି ଏଇଥିରେ ସେ ହସ୍ପିଟାଲର ଆଉ କେଉଁ ଲୋକମାନେ ବି ଇନଭଲ୍ଭ ଥିବେ, ନହେଲେ ଯାହା ବି କିଛି ଅଲଗା ଥିବ। ଆମେ ତ ଡିଟେଲ୍ସ କିଛି ଜାଣିନେ। ବଟ୍ ଯେଉଁ ଜାଗାରେ ତା କାଣ୍ଡଟା ହେଇଥିଲା, ସେ ଜାଗାକୁ କ'ଣ ପାଇଁ ଭଙ୍ଗାଗଲା? ସେ ୱାଲ୍ କାନ୍ଥକୁ କ'ଣ ପାଇଁ ଭଙ୍ଗାଗଲା? ତ ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ୁନି। ମୋତେ ତ ଲାଗୁଛି ବୋଧେ ସେମାନେ ସବୁ ପ୍ଲାନିଂ କରିକି, ବୋଧେ ହସ୍ପିଟାଲର ବୋଧେ କିଛି ମାନେ ରହସ୍ୟ ଅଛି, ତଥ୍ୟ ଏମିତି ଅଛି, ତାକୁ ଲୁଚେଇବା ପାଇଁକି ବୋଧେ ସେଥିପାଇଁ ଏମାନେ ସବୁ ଚୁପ୍ ଅଛନ୍ତି। ବାସ୍ ନର୍ମାଲ ଯେମିତି ଗୋଟେ ଖାଲି ମାନେ ତାଙ୍କୁ ଏସବୁ ମାନେ ସହଜ ହିଁ ମାନେ ଲାଗୁଛି ଯେମିତି ଏସବୁ କିଛି ନୁହଁ, ତାଙ୍କ ମାନଙ୍କୁ ସବୁ ମାଇନର କେସ୍ ଲାଗୁଛି। ହଁ।
ଆପଣ ଦେଖୁଛନ୍ତି ଏଭିଡେନ୍ସକୁ ଟ୍ୟାମ୍ପର କରାହଉଛି। ଯୋଉ ଜାଗାରେ ଡିସିଜ୍ର ଡେଡ୍ ବଡି ପାଇଲେ, ସେଇ ଜାଗାରେ ଗୋଟେ ୱାଲ୍ ଭଙ୍ଗା ଯାଉଛି ସବୁ ଏଭିଡେନ୍ସକୁ ନଷ୍ଟ କରିବା ପାଇଁ। ମମତା ବାନାର୍ଜୀଙ୍କ ରୋଲ, ଯାହା ପାଖରେ ସବୁଠୁ ପାୱାର ଅଛି, ଯିଏ
ମାଇନର କେସ୍ ଲାଗୁଛି। ହଁ, ଆଉ ମମତା ବାନାର୍ଜୀ କହୁଛି କି ପଇସା ଦେବୁ, କେତେ ତାଙ୍କୁ ସାହାଯ୍ୟ କରିଦେବୁ। ଆରେ ତାର କ'ଣ କିଛି ଆକ୍ସିଡେଣ୍ଟ ହେଇଯାଇଛି ନା କ'ଣ ତାକୁ ପଇସାର ନିଡ୍ ଅଛି, ତମେ କହୁଛ ଆମେ କିଛି ସାହାଯ୍ୟ କରିବୁ? ଆରେ ଗୋଟେ ଝିଅକୁ ନୃଶଂସ ଭାବରେ ଏମିତି କରିକି ମର୍ଡ଼ର କରିଦିଆଗଲା। ଏତେ କିଛି କଲା ପରେ ବି ଗୋଟେ ଝିଅର ଇଜ୍ଜତର ମୂଲ୍ୟ 10 ଲକ୍ଷ ଟଙ୍କା? ତାହେଲେ ଆଜି ଡେଲି ଡେଲି ଏମିତି ଗୋଟେ ରେପ୍ ହେବ, ଡେଲି ଡେଲି ଏମିତି ହେବ, ଆପଣମାନେ ସରକାର ଚୁପ୍ ରହିବେ? କହିବେ କି ଏତେ ଲକ୍ଷ, 10 ଲକ୍ଷ, 20 ଲକ୍ଷ, 25 ଲକ୍ଷ ଦେଇକି ସବୁ ସମସ୍ତଙ୍କ ପାଟି ଚୁପ୍ କରିଦେବେ। ମାନେ ଗୋଟେ ଜୀବନର ମୂଲ୍ୟ, ଗୋଟେ ଝିଅର ଇଜ୍ଜତର ମୂଲ୍ୟ କିଛି ପଇସା? କି ପଇସା ଆପଣମାନେ ଦେଖାଉଛନ୍ତି? ମାନେ ଜୀବନର ମୂଲ୍ୟ ଗୋଟେ ପଇସା, ଗୋଟେ ଝିଅର ଇଜ୍ଜତର ମୂଲ୍ୟ ପଇସା? ଏପର୍ଯ୍ୟନ୍ତ କିଛି ବି ଆକ୍ସନ୍ ନିଆ, ଖାଲି ନ୍ୟୁଜ୍ ଉପରେ ନ୍ୟୁଜ୍, ଖାଲି ଫେକ୍ ନ୍ୟୁଜ୍। ମାନେ କିଛି ତ କଥାର ଗୋଟେ ଭ୍ୟାଲୁ ନାହିଁ। ଖାଲି ଆଜି ଏଇଆ ହେଲା, କାଲି ସିଏ ହେଲା, ତାକୁ ଦଣ୍ଡ ଦିଆଯିବ, କି କି ଦଣ୍ଡ ଦିଆଯିବ, କେବେ ଦଣ୍ଡ ଦିଆଯିବ, ଖାଲି ଏଇ ବିଷୟରେ ଡିସ୍କସନ୍ କରି କରିକି ହିଁ କ୍ଲୋଜ୍ ମ୍ୟାଟର୍ କ୍ଲୋଜ୍ କରିଦେବେ। କିନ୍ତୁ କିଛି ବି ତାକୁ ଆକ୍ଚୁଆଲି ଦୋଷୀକୁ ଫାଶୀ ଦଣ୍ଡ ଦିଆଯିବା ଦରକାର। କାରଣ ଏମିତି ଯଦି ଆପଣମାନେ ସରକାର ଯଦି ଏମିତି ଡିସିସନ୍ ନ ନେବେ, ଏମିତି ଛାଡ଼ିଦେବେ, ତାହେଲେ କାଲିକି ଆହୁରି ବହୁତ ଜାଗାରେ ଏମିତି ହିଁ ଗୋଟେ ଗୋଟେ କାଣ୍ଡ ହେଇ ଚାଲିଥିବ। ତାଙ୍କମାନଙ୍କ ପାଖରେ ଡର ଆସିବନି। ଆପଣମାନେ ତାକୁ ରଖିଦେବେ ଜେଲରେ।
ପ୍ରାୟୋରିଟି କ'ଣ ଥିଲା, ଫର୍ଷ୍ଟ ଡ୍ୟୁଟି କ'ଣ ଥିଲା? ତ ସେଇଠି ଗୋଟେ ସନ୍ଦେହ ମୋର ଗୋଟେ ଆଡଭୋକେଟ୍ ହିସାବରେ, ଯେତେବେଳେ ମୁଁ କ୍ରିମିନାଲ ଆଡଭୋକେଟ୍ ବୋଲି କହୁଛି ନିଜକୁ, ଫର୍ଷ୍ଟ ମୋତେ ଗୋଟେ ସସ୍ପେକ୍ଟ ଆସୁଛି ସେ ଯେଉଁ ପ୍ରିନ୍ସିପାଲ, ଯିଏକି ସେ ଅନୁଷ୍ଠାନର ତାଙ୍କର ଗୁରୁ ଦାୟିତ୍ୱ ଥିଲା ସିଏ।
ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ସେ କଲେଜର ପ୍ରିନ୍ସିପାଲ ଯିଏ, ଯେତେବେଳେ ସେ ଜାଣିଲେ କି ଏଇଟା 3ଟାରୁ 5ଟା ଭିତରେ ଏଇ ଘଟଣାଟା ହେଇଛି, 3ଟାରୁ 5ଟା ଭିତରେ ଘଟଣା ହେଇଛି, ଯେତେବେଳେ ସେ 7ଟା ଭିତରେ ତାଙ୍କ ପାଖରେ ଖବର ପହଞ୍ଚିଲା, ତାଙ୍କର ଫାଷ୍ଟ ଡ୍ୟୁଟି କ'ଣ ଥିଲା? ସେ ଫାଷ୍ଟ ପୋଲିସକୁ ଇନଫର୍ମ କରିଥାନ୍ତେ, ତାପରେ ତାଙ୍କ ଘର ଲୋକକୁ ଇନଫର୍ମ କରି, ବଟ୍ ସେ ସେଇଟା ନ କରିକି ଚୁପ୍ ରହିଲେ କ'ଣ ପାଇଁ? ଯାଇକି ଦିନ 10ଟା ବେଳେ ଯାଇକି ସେ ଯାଇକି ପୋଲିସକି ଇନଫର୍ମ କରିଛନ୍ତି। ତା ମାନେ ଆପଣମାନେ ନିଜେ କୁହନ୍ତୁ, ଏଥିରେ କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ଆମେ ଯେଉଁଟା ସାଙ୍ଗେ ସାଙ୍ଗେ ଦେଖିଲେ ସଡ଼ନଲି, ଆମେ ସେଇଟା ସଡ଼ନଲି କରିବା, ଆମେ ରହିକି ଭାବିଚିନ୍ତି କରିବା ମାନେ କ'ଣ? କିଛି ତ ଗୋଟେ ପ୍ଲାନିଂ ଅଛି ନା, ସେଥିପାଇଁ ସେ ଏମିତି କରିଛନ୍ତି। ତ ଆର ତଦନ୍ତ ଠିକ୍ ସେ
ବେଶୀ ହେଉଛି, କେହି ବି ଚାହୁଁନାହାନ୍ତି ଗୋଟେ ନ୍ୟାୟ କେମିତି ମିଳିବ। ଇନଭେଷ୍ଟିଗେସନ ତଥ୍ୟଟାକୁ ବର୍ତ୍ତମାନ ଲୁଚା ଯାଉଛି। ଯୋଉ ହସ୍ପିଟାଲ ଆରଜି କର ମେଡିକାଲ ଯୋଉଠି ଇନସିଡେଣ୍ଟ ଘଟିଲା, ଯୋଉଠି ଡିସିଜ୍ର ଡେଥ୍
ଦିଅନ୍ତୁ, ଯାହାଦ୍ୱାରା କି ଏମିତି ଷ୍ଟେପ୍ ନେବା ପୂର୍ବରୁ କିଛି ଲୋକ ମନରେ କିଛି ଡର ଆସିବ ନାହିଁ କି ଆମେ ଏମିତି କରିବାନି। ତାଙ୍କୁ ଫାଶୀ ଦଣ୍ଡ ହିଁ ଦରକାର। ସମସ୍ତେ ବି, ଆମେ ସମସ୍ତେ ପବ୍ଲିକ ସମସ୍ତେ ଆମେ ଏଇଆ ଚାହୁଁଛୁ, ଯିଏ ଦଣ୍ଡ କରିଛି ତାକୁ ଉଚିତ ଦଣ୍ଡ, ତାକୁ ପୁରା ଫାଶୀ ହିଁ ଦିଆଯାଉ। ତ ଦୟାକରି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତ ଆପଣମାନେ ଯାହା ବି ଡିସିସନ୍ ନେଉଛନ୍ତି ଜଲ୍ଦି ଡିସିସନ୍ ନିଅନ୍ତୁ। ଆଉ କେତେ ଦିନ? ଆଜି 6-7 ଦିନ ହେଇଗଲା, ତାପରେ ଆଉ 10-12 ଦିନ ପରେ ସମସ୍ତେ ଭୁଲିଯିବେ, ବାସ୍ କେସ୍ କ୍ଲୋଜ୍ ହେଇଯିବ। ଯିଏ ଦୋଷୀ ସେ ଆରାମସେ ତାର ମାନେ କ'ଣ, ତାକୁ ଉଚିତ ଦଣ୍ଡ, ଯେମିତି ସେ ଛଟଛଟ କରି ସେ ଝିଅଟାକୁ ମାରିଛନ୍ତି, ସେମିତି ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଏମିତି କରିବା ଦ୍ୱାରା ଆଗକୁ କିଛି ଏମିତି ଷ୍ଟେପ୍ ନେବା ପୂର୍ବରୁ ଲୋକମାନଙ୍କ ଭିତରେ କିଛି ଡର ଆସିବ। ଲୋକ ତ ନୁହଁ, ସେଟା ରାକ୍ଷସ ଲୋକ ତ ତାଙ୍କୁ କୁହାଯିବନି, ଛାଡ଼, କାପୁରୁଷ ସେମାନେ, ତାଙ୍କ ମନରେ କିଛି ଡର ଆସିବ। ଆଉ ରହିଲା ସେ ହସ୍ପିଟାଲ ଭାଙ୍ଗିବା କଥା, ଯେଉଁଠି ତାଙ୍କର ହେଇଥିଲା ସେ କାଣ୍ଡଟା, ସେଇଟା ତା ସେ ଭାଙ୍ଗିବା ମାନେ ତା ମୋତେ ତ ଲାଗୁଛି ଏମିତି ଏମାନେ ସବୁ ପ୍ଲାନିଂ କରି ଏମିତି କରିଛନ୍ତି। କାହିଁକି ନା ଏମାନେ କିଛି ତାଙ୍କର ହସ୍ପିଟାଲରେ କିଛି ଆଉ ଥିବ ରହସ୍ୟ, ତାକୁ ଲୁଚେଇବା ପାଇଁ, ବଦନାମ ହେଇଯିବ ନା, ତାଙ୍କର ବଦନାମ ହେଇଯିବ, ନାଁ ଖରାପ ହେବା ପାଇଁ ମେ ବି କିଛି ପ୍ଲାନିଂ କରି ଏମିତି କରିପାରିଥାନ୍ତି, କିଛି ଗ୍ୟାରେଣ୍ଟି ନାହିଁ। ଯାହା ବି ହେଇଛି ଆପଣ ମେନ୍ ପଏଣ୍ଟ ଯେଉଁଟା ସେଇ କାମ କରନ୍ତୁ। ଆଉ ଖାଲି ଫାଲତୁରେ ନ୍ୟୁଜ୍, ଆଜି ଫାଶୀ ଦିଆଯିବ, କାଲି ଏଇଆ କରାଯିବ, କାଲି ଏଇଆ ହେବ, ଏମିତିରେ ଫାଲତୁ ବକବାସ ନ କରି ମାନେ ଯିଏ ଦୋଷ କରିଛି ତାକୁ ଉଚିତ ଦଣ୍ଡ ଦିଅନ୍ତୁ। ଆଉ ଆପଣମାନେ ବି ଭିଡ଼ିଓଟିକୁ